ବିବାହ ଆସନ୍ନ। ବ୍ରାହ୍ମଣ ଫେରିଆସି ନାହିଁ। ରୁକ୍ମିଣୀଙ୍କ ମନରେ ଦାରୁଣ ଉତ୍କଣ୍ଠା ଏବଂ ନୈରାଶ୍ୟ। ଏବେ ବ୍ରାହ୍ମଣ ଆସି ଜଣାଇଛି ଯେ ଶ୍ରୀକୃଷ୍ଣ କୁଣ୍ଡି ନଗରରେ ଉପସ୍ଥିତ। ରାଜା ଭୀଷ୍ମକ ରାମକୃଷ୍ଣଙ୍କୁ ଅଭ୍ୟର୍ଥନା କରିଛନ୍ତି। ବିବାହର ଅବ୍ୟବହିତ ପୂର୍ବରୁ ରୁକ୍ମିଣୀ ଅମ୍ବିକା ମନ୍ଦିରରେ ପୂଜା ସାରି ବାହାରୁଥିବା ବେଳେ ଶ୍ରୀକୃଷ୍ଣ ତାକୁ ହରଣ କରିଛନ୍ତି। ତୁମୁଳ ଯୁଦ୍ଧ ସଂଘଟିତ ହୋଇଛି। ଶେଷ ପର୍ଯ୍ୟନ୍ତ ଶିଶୁପାଳ ପକ୍ଷ ରାଜାମାନେ ପରାଜିତ ହୋଇ ପ୍ରତ୍ୟାବର୍ତ୍ତନ କରିଛନ୍ତି। ଆଉ ଦେଖିଛନ୍ତି ଶିଶୁପାଳ ବସିଛି ବେଦୀରେ।
ଶୁକୋବାଚ। ଦେଖିଲେ ଛାୟା ବେଦୀ ମଧ୍ୟେ ବର ବସିଛି କନ୍ୟା ସଧେ।
ତାରା ହରଣ ଶୋକ ଦୁଃଖେ ଧୂଳି ପଡ଼ିଲା ପ୍ରାୟ ମୁଖେ।
ଲଜ୍ଜାରେ ଶୁଖିଲା ଅଧର ସୁନ୍ଦର ପଣ ହେଲା ଦୂର।
ଛାଡ଼ିଲା ବିବାହର ଆଶ, ଲାଜିନ ଚାହିଁ ଦଶ ଦିଶ।
ଜରା କହଇ ସାଧୁ ବାଣୀ, ବିଧାତା ଗତିକୁ ନ ଜାଣି।
ଶୁଣ ମୋହର କର୍ମ ବାଣୀ, ବଳ 23 ଅକ୍ଷୌହିଣୀ।
ଶପଥ 10 12 ହରି, ବେଳେ ଜିଣିଲେ ରାମ ହରି।
ଏହା ମୁଁ ଅନୁଭବ କରି ଜୟ ଜୟ ନ ବିଚାରି।
ହରଷ ଶୋକେ ନାହିଁ ଇଚ୍ଛା, ନିଜ କରମ ଫଳ ଦୀକ୍ଷା।
ଆମ୍ଭର ପୁଣ୍ୟ ଯଶ କାଳେ ରିପୁ ଜିଣିବା ଅବହେଳେ।
ଏମନ୍ତ ପ୍ରବୋଧ ବଚନେ ହରଷ କଲା ତାର ମନେ।
ନିଜ ନଗରୀ ତାକୁ ନେଇ ଅନେକ ପ୍ରବୋଧନା କହି।
ରାଜା ଏ ଦୁଃଖ ଶୋକ ମନେ ମିଳିଲେ ଯେ ଯାହା ଭୁବନେ।
ରୁକ୍ମୀ ଯେ କୃଷ୍ଣର ବୈରୀ, ଶିଶୁପାଳକୁ ଥିଲା ବରି।
କନ୍ୟା ଗୋବିନ୍ଦ ହରି ନେଲେ, ଶତ୍ରୁଙ୍କ ଗର୍ବ ନାଶ କଲେ।
ମାଗଧ ଆଦି ମହିପାଳେ ଯେ ଯାହା ଗୃହେ ଯିବା ବେଳେ।
ସମସ୍ତ ରାଜା ମଧ୍ୟେ ଥାଇ ପ୍ରତିଜ୍ଞା କଲା ଗର୍ବ ବହି।
ଅଭେଦ ସେନା ଦେହେ ଘେନି ପିତାର ବଳ ଅକ୍ଷୌହିଣୀ।
ସଙ୍ଗତେ ଘେନି ମହାବୀର ରାଜାକୁ ବୋଲଇ ଉତ୍ତର।
ତୁମ୍ଭେ ତ ହୋଇଲ ନିରେଖ, ମୋର ମହିମା ଆଜ ଦେଖ।
ସମରେ ରାମ କୃଷ୍ଣ ମାରି ବନ୍ଦୀରୁ ରୁକ୍ମିଣୀ ଉଦ୍ଧରି।
ଆଜ ଆଣିବି ବାହୁ ବଳେ, ଯଶ ଥିବ ମହି ତଳେ।
ଏହା ମୁଁ କରି ନ ପାରିଲି, ବାହୁଡ଼ି ନ ଆସିବି ଭଲେ।
ସତ୍ୟ ବଚନ ଏ ମୋହର, ନଗରୁ ହୋଇଲା ବାହାର।
ରଥେ ବସିଲା ବେଗେ ଯାଇ, ବୋଲି ସାରଥି ମୁଖ ଚାହିଁ।
ରଥକୁ ବାହା ବେଗ କରି, ଯହିଁ ଅଛନ୍ତି ରାମ ହରି।
ରାମ ଗୋବିନ୍ଦ ଯୁଦ୍ଧେ ମାରି, ରୁକ୍ମିଣୀ ଆଣିବି ଉଦ୍ଧରି।
ବେଗେ ଧାଇଲା ଏକା ରଥେ, ଡାକଇ ରହ ରହ ପଥେ।
ଗୁଣି ବସାଇ ତିନି ବାଣ, ଶ୍ରବଣ ଯାଇ ଟାଣି ଗୁଣ।
ବିନ୍ଧିଲା ଗୋବିନ୍ଦ ଉପରେ, ଡାକଇ କୁତ୍ସିତ ବେଭାରେ।
ଯାଦବ କୁଳ ପାଂଶୁ ତୁହି, ମୋର ସଂଗ୍ରାମୀ ଯିବୁ କାହିଁ।
ଶୁଣି ହସିଲେ ଦାମୋଦର, ସାରଙ୍ଗ ଧନୁ ଧରି କର।
ଇସିତେ ଷଡ଼ ବାଣ ବିନ୍ଧି, ତାହାର ହସ୍ତୁ ଧନୁ ଛେଦି।
ପୁଣି ବିନ୍ଧିଲେ ଅଷ୍ଟ ବାଣ, ନୀଳା ମାତ୍ରକେ ନାରାୟଣ।
ରଥର ଚାରି ଅଶ୍ୱ ହାଣି, ପୁଣି ବିନ୍ଧିଲେ ବାଣ ତିନି।
ରଥ ସାରଥି ମୁଣ୍ଡ କାଟି, ତିନି ନାରାଚେ ଧ୍ୱଜ ଲୋଟେ।
ଦେଖିଣ ରୁକ୍ମୀ ବହି ମନ୍ୟୁ, ହସ୍ତେ ଘେନିଲା ଆର ଧନୁ।
ସେ ଧନୁ କାଟିଲେ ମୁରାରୀ, ଗୁଣ ଟଙ୍କାର ନାଦ କରି।
ପୁଣ ଘେନିଲା ଆନ ଧନୁ, ତାହା ଛେଦିଲେ ଦେବ କାହ୍ନୁ।
ପରିଘ ଖଡ଼ଗ ଶୂଳ ଚର୍ମ, ଶକ୍ତି ତମର ତୀକ୍ଷ୍ଣ ମୁନ।
ଯେତେ ଆୟୁଧ କରେ ଧରି, ସବୁ ଛେଦିଲେ ନର ହରି।
ତକ୍ଷଣେ ରଥ ଓହ୍ଲାଇଲା, କୋପେ ଖଡ଼ଗ ହସ୍ତେ ନେଲା।
କୃଷ୍ଣଙ୍କୁ ମାରିବାର ଆଶେ, ଡେଇଁ ଉଠିଲା ନନ୍ଦୀ ଘୋଷେ।
କୋପେ ଗର୍ଜଇ କୃଷ୍ଣ ପାଖେ, ପବନ ଯେ ସନେ ପାବକେ।
ଦେଖି ଗୋବିନ୍ଦ ବେଗେ ଉଠି, ତୀର ପ୍ରମାଣେ ଶସ୍ତ୍ର କାଟି।
କୋପେ ଉଞ୍ଚାଇ ଅସି ବର, କେଶ ଧଇଲେ ସେ ରୁକ୍ମୀର।
କୃଷ୍ଣର କୋପ ମୁଖ ଦେଖି, ଭୟ କମ୍ପଇ ଶଶି ମୁଖୀ।
ଭାଇର ପ୍ରାଣ ନାଶ ଜାଣି, ଚରଣେ ପଡ଼ିଲା ରୁକ୍ମିଣୀ।
କାତରେ କରଇ କାରୁଣ୍ୟ, ଭୋନାଥ ଯୋଗେଶ୍ୱର ଶୁଣ।
ଅନନ୍ତ ମହିମା ତୋହର, ଦୋଷ ଉପେକ୍ଷ ଦେବତାର।
ଜଗତପତି ନାରାୟଣ, ମୁଁ ତୁମ୍ଭ ଚରଣେ ଶରଣ।
ନମାର ମୋର ଜ୍ୟେଷ୍ଠ ଭ୍ରାତ, ପରମାନନ୍ଦ ଜଗନ୍ନାଥ।
ଶୁକ ବୋଲନ୍ତି ଶୁଣ ରାଏ, ଦୟା ବସିଲା କୃଷ୍ଣ ଦେହେ।
ଚାହିଁଲେ ରୁକ୍ମିଣୀ ଶରୀର, ଭୟ କମ୍ପଇ ଥର ହର।
ଶୋକେ ଶୁଖିଲା ଦେବୀ ଓଷ୍ଠ, ବାକ୍ୟ।
କର ଯୋଡ଼ି ପୁଣି କୃଷ୍ଣର ପାଦେ ପଡ଼ି। ଅଶେଷ ବ୍ରହ୍ମାଣ୍ଡ ଠାକୁର ରଖିବା ଜୀବନ ଏହାର। ଏମନ୍ତ ଦେଖି କନ୍ୟା ଦୁଃଖ କରୁଣା କଲେ ପଦ୍ମମୁଖ। ଆକର୍ଷି ଧରି ତାର କର ବସ୍ତ୍ରେ ବାନ୍ଧିଲେ ଦାମୋଦର।
ବିମାନ ଖମ୍ବେ ନେଇ ବାନ୍ଧି ବେନି ଚରଣ ତାର ଛନ୍ଦି। ତୀକ୍ଷ୍ଣ ନାରାଚେ ହୃଷିକେଶ ବିରୂପ କଲେ ତାର ବେଶ। ସାତ ପ୍ରକାରେ କେଶ ଧରି କୋପେ କାଟିଲେ ଦେବ ହରି। ବିରୂପ ଦେଖି ତାର ଦେହି ରାମ ବୋଲନ୍ତି କୃଷି ଚାହିଁ।
ହେ କୃଷ୍ଣ କଲୁ ଦୁଷ୍ଟପଣ, ଆପଣା ବନ୍ଧୁରେ କଷଣ। ଅସାଧୁ କର୍ମ ଏ ତୋହର, ନିନ୍ଦା କରିବେ ତିନି ପୁର। ବିରୂପ କଲୁ କେଶ ବେଶ, ନାଶିଲୁ ସୁହୃଦ ବିଶ୍ୱାସ। ଏମନ୍ତ କହି ବଳରାମ ଚାହିଁଲେ ରୁକ୍ମିଣୀ ବଦନ।
ଜ୍ୟେଷ୍ଠ ଭ୍ରାତର ରୂପ ଦେଖି କିମ୍ପାଇ ମନେ ହୁଅ ଦୁଃଖୀ। ଆତ୍ମାକୁ ନିନ୍ଦିତ ନ କର, ଦୈବ ବଳ ବଳିଆର। ଏ ମାୟା ତତ୍ତ୍ୱ ଜ୍ଞାନୀ ହରି, ନିର୍ମଳ ଜ୍ଞାନ ଚିତ୍ତେ ଧରି। ସଂସାର ଭ୍ରମ ପ୍ରାୟ ଦେଖି ଶୋକ ସଂହାର ଚନ୍ଦ୍ରମୁଖୀ।
ଏମନ୍ତେ ଶ୍ରୀରାମର ବାଣୀ ଆଦରେ ଶୁଣିଲା ରୁକ୍ମିଣୀ। ବିମନ ଛାଡ଼ି ଜ୍ଞାନ ପାଇ ଶୋକ ଛାଡ଼ିଲା ରାମେ ଚାହିଁ। କହନ୍ତି ଶୁକ ମୁନି ତୋଷେ, ରୁକ୍ମୀ ଯେ ଥିଲା ନନ୍ଦୀ ଘୋଷେ। କେବଳ ଅବଶେଷ ପ୍ରାଣ ରଥୁ ଓହ୍ଲାଇଲା ରୁକ୍ମଣ।
ବିଶେଷେ ହତ ବଳ ସର୍ବ ହରି ଗଞ୍ଜିଲେ ତାର ଗର୍ବ। ସଂକଳ୍ପ ଭଙ୍ଗେ ପଳାଇଲା, କୁଣ୍ଡି ନଗରେ ନ ପଶିଲା। ହରିଙ୍କି ମାରି ଯିବା ବେଳେ ପ୍ରତିଜ୍ଞା କରିଥିଲା ବଳେ। ଆଜ ଗୋବିନ୍ଦ ମୁଣ୍ଡ ହାଣି ଆଣି ନ ପାରିଲେ ରୁକ୍ମିଣୀ।
କୁଣ୍ଡି ନଗରେ ନ ପଶିବି, ଜୀବନ୍ତେ ଯେତେ କାଳ ଥିବି। ଏମନ୍ତେ ପଶି ଘୋର ବନେ ବୃକ୍ଷ କଟାଇ କୋପ ମନେ। ବସାଇଲା ସେ ବହୁ ଗ୍ରାମ, ନଗର ଭୋଜକଟ ନାମ। ତହିଁ ରହିଲା ବାସ କରି କୃଷ୍ଣ ବୈର ମନେ ଧରି।